ମାମା, ହେଇ ନିଅ, ହେଇ ନିଅ, ଆକୁ ଜଲ୍ଦି ଜଲ୍ଦି ତରକାରୀ କରିଦିଅ।
ବେଙ୍ଗ।
ବୋଉ, ବେଙ୍ଗ ତରକାରୀ କରିନି ଖାଇବୁ ନା? ଖାଇବୁ ନା?
ଏଇନା କଣ ମାରୁଛନ୍ତି ମା?
ସାଙ୍ଗମାନେ, ଟେନସନ୍ ନିଅନି, ଇଏ ସବୁକୁ ତରକାରୀ କରିକି ସବୁ ତମ ପାଖକୁ ପଠା ହବ।
ହାଇ ଗାଇସ୍, ଜୟ ଜଗନ୍ନାଥ। Welcome to my YouTube channel RS ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗରେ ମା ଆଉ ମୋ ସ୍ୱାମୀ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଭିଡ଼ିଓରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ କରିବେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଗୋଟେ ଗୋଟେ ଲାଇକ୍ କରିବେ। ଚାલો। ଦେଖନ୍ତୁ ସାଙ୍ଗମାନେ, ଏଠି ମା ଆଉ ମୋ ପତିଦେବ ଏଠି କ'ଣ କରୁଛନ୍ତି। କ'ଣ ଏଠି ଅଣ୍ଡାଳୁଛ? ଆରେ, ସେ ଜରିରେ କ'ଣ ଅଛି?
ଏଥିରେ ଅଛି ବେଙ୍ଗ। ଆକୁ ପାଞ୍ଚ ଛଅଟା ବେଙ୍ଗ ଅଛି। ଏ ପାଞ୍ଚ ଛଅଟା ବେଙ୍ଗକୁ ରାତିରେ ରୋଷେଇ ହବ ବେଙ୍ଗ ଝୋଳ। ଆଉ ଯିଏ ଖାଇବ, ସାଙ୍ଗେ ସାଙ୍ଗେ ମେସେଜ କର, ସାଙ୍ଗେ ସାଙ୍ଗେ କମେଣ୍ଟରେ ଲେଖିଦିଅ କିଏ ଖାଇବ ତମ।
ଇଏ ବେଙ୍ଗ ଗୁଡାକ କେମିତି ହଉଛନ୍ତି ତା ଭିତରେ।
ଦେଖିଦିଅ ସାଙ୍ଗମାନେ, ବେଙ୍ଗ ମାନେ କେରକ ହଉଛନ୍ତି।
ପକ୍ ପକ୍ କରୁଛନ୍ତି।
ଇଏ ଭାରି ହଇରାଣ କରୁଥିଲେ, ମୁଁ ତାଙ୍କୁ ଆଜି ବନ୍ଦୀ କରି ରଖିଦେଇଛି। ତାକୁ ଝୋଳ କରିକି ତମମାନଙ୍କ ଘରକୁ ପଠେଇଦେବି। ଆଉ ଟେଷ୍ଟଟା କେରକ ତମେ ଖାଇନେ ଜାଣିବ। ଆଉ ଫଟାଫଟ କମେଣ୍ଟରେ ଲେଖିଦେବ ତମ ଆଡ୍ରେସଟା, ମୁଁ ପଠେଇଦେବି।
ବେଙ୍ଗ ଝୋଳ।
ଆମ ବେଙ୍ଗ ଧରା ଲୋକ ଇଏ।
ଆମ ମା ବେଙ୍ଗ ଧରିକି। ମା, ଆପଣଙ୍କୁ କେମିତି ଲାଗୁଛି ବେଙ୍ଗ ଟିକେ ଧରିଦେଇକି?
ହଁ, ଏ ବେଙ୍ଗ ଗୁଡ଼ା ବଡ଼ ହଇରାଣ କରୁଛନ୍ତି ଆଉ ସାପ ଗଳୁଛନ୍ତି ଘର।
ନା ନା, ବେଙ୍ଗ ସବୁ ଧରିଛି ମୋ ବୋଉ କଷ୍ଟ କରିକି, ତାକୁ ଜରିରେ ପୂରେଇକି ରଖିଛି ମୁଁ, କାହିଁକି ନା ରାନ୍ଧିବା ଲୋକ ତମେ ଆଉ ଖାଇବା ଲୋକ ଆମ ଗାଇଜ। ସାଙ୍ଗମାନେ, ଟେନସନ୍ ନିଅନି, ଇଏ ସବୁକୁ ତରକାରୀ କରିକି ସବୁ ତମ ପାଖକୁ ପଠା ହବ। ମାମା, ହେଇ ନିଅ, ହେଇ ନିଅ, ଆକୁ ଜଲ୍ଦି ଜଲ୍ଦି ତରକାରୀ କରିଦିଅ।
ବେଙ୍ଗ ତମ ପାଇଁ, ତମକୁ କେମିତି କରିକି ରାନ୍ଧିକି ଦେଲେ ଭଲ ଲାଗିବ?
ଆରେ, ମୋତେ ତ ଜେରକ କଲେ ଭଲ ଲାଗିବ, ବାକି ସାଙ୍ଗମାନେ ଯେମିତିକା କମେଣ୍ଟ କରିବେ, ତାଙ୍କୁ ସେଇ ଅନୁସାରେ ବେଙ୍ଗ ଝୋଳଟା କରିଦେବ। ଆଉ ଜଲ୍ଦି ଜଲ୍ଦି କରିଦେଲେ ପୁରା ରାତିରେ ସେମାନେ ଖାଇକି ଶୋଇବେ ନା। ଆଉ ସବୁ ଗୋଟା ପୁରା ତେଲରେ ଛାଣି ଦେଇକି ତାକୁ କଷା କରିଦିଅ।
ଅନ୍ତ ବୁଜୁଳି ସହ କରିଦେବି।
ସାଙ୍ଗମାନେ, ବେଙ୍ଗ କଷା କେମିତି ଲାଗିବ ତମମାନେ କମେଣ୍ଟ କର।
କେମିତି ହଉଛନ୍ତି?
ଜଲ୍ଦି ଜଲ୍ଦି ତାକୁ ତରକାରୀ କରିଦିଅ।
ତମକୁ ଆଗେ ଦେବେ, ଖାଇବ।
ବୋଉ, ବେଙ୍ଗ ତରକାରୀ କରିନି ଖାଇବୁ ନା? ଖାଇବୁ ନା?
ଏଇନା କଣ ମାରୁଛନ୍ତି ମା?
ସମସ୍ତେ ଖାଇବେ, ମୋର ଆଉ ପାଟି ନାହିଁ ନା।
ହଁ।
ଭଗବାନ।
ମୋ ବୋଉ ତ ବେଙ୍ଗ ତରକାରୀ ଖାଇବ ବୋଲି ତାର ନାଳ ବୋହି ବୋହିଲାଣି। ମାମା ତ ପୁରା ପାଟି ଜିଭ ଏକଡ଼ ଚକଡ଼ କଲେଣି ନାଳ ଖାଇବେ ବୋଲି ପୁରା। ଏଇ ଏଇ ଦେଖ, ଜିଭ ବୁଲେଇ ଦଉଛନ୍ତି ପୁରା ବେଙ୍ଗ ତରକାରୀ ଖାଇବେ ବୋଲି।
ସାଙ୍ଗମାନେ ଦେଖନ୍ତୁ, ଏଠି ମା ପୁଣି ଗୋଟେ ବେଙ୍ଗ ଧରୁଛନ୍ତି।
ଆରେ, ବେଙ୍ଗ ଏଠି ପୁରା କମ୍ପ୍ରମାଇଜ ନାହିଁ, ଯେତେ ଅନଲିମିଟେଡ ବେଙ୍ଗ। ତମେ ଖାଲି ଖାଇବ କେମିତିକା, ତମର ପସନ୍ଦିଦା କେରକ ଆଇଟମଟା ଖାଲି କୁହ। ବେଙ୍ଗର କୋଉ ଆଇଟମଟା ଖାଇତେ ତମମାନଙ୍କୁ ଭଲ ଲାଗେ?
ନିଜେ ତ ଧରି ପାରିବେନି।
କମେଣ୍ଟରେ ଜଲ୍ଦି ଜଲ୍ଦି ଲେଖ। ବୋଉ ଆମର ପୁରା ସିବିଆଇ ଭଳିଆ ଖୋଜି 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 ବେଙ୍ଗ ଧରୁଛୁ। ସିଆଇଡି ଅଫିସର ମୋ ବୋଉ।
ତଦନ୍ତ।
ଆଁ?
ହେ ଭଗବାନ! ସାଙ୍ଗମାନେ, ଇଏ ଖାଲି ବେଙ୍ଗ ତଦନ୍ତରେ ରହିଛନ୍ତି ଏଠି।
ଜଲ୍ଦି ଜଲ୍ଦି କରନ୍ତୁ, କମେଣ୍ଟରେ ଲେଖ ସାଙ୍ଗେ ସାଙ୍ଗେ, ନିଜ ଆଡ୍ରେସ୍ ବି ଲେଖିଦେବ। ତରକାରୀ ହବ, ସାଙ୍ଗେ ସାଙ୍ଗେ ତମମାନଙ୍କ ଘରକୁ ପହଞ୍ଚିବ, ବୁଝିପାରିଲ? ଜମା ଲେଟ୍ କରନି। ମୁଁ ହେଇ ପୁରା ବାହାରିଲି। ଆଲୋ, ଏଠି ଠିଆ ହେଇଛ କାହିଁକି?
ବେଙ୍ଗଟା ଛାଡ଼ିବାକୁ ନେମି।
ଲୋ, ବେଙ୍ଗଟା ଛାଡ଼ିଆ ନେଇକି ତମେ ଯାଉଛ? ମୁଁ ପରା ଦେଲି ତରକାରୀ ଆନତେ ସାଙ୍ଗମାନଙ୍କୁ ତାଙ୍କ ଘରକୁ ପଠେଇବା ବୋଲି।
ଆକ୍ଚୁଆଲି ବେଙ୍ଗ ଝୋଳ ତମେ ଖାଇବ, ସିଏ ନୁହଁ।
ସାଙ୍ଗମାନେ, ତମମାନଙ୍କର ଯେଉଁ ଆଶା ଥିଲା ନା, ଇଏ ଆଶାଟାକୁ ପାଣିରେ ମିଶେଇ ଦେଲେ ସବୁ। ଆକୁ ନେଇଯାଉଛନ୍ତି ସବୁ, ବାହାରେ ଛାଡ଼ିଦେବେ।
ବେଙ୍ଗଟା ଅନେଇଛନ୍ତି ବା, କହୁଛନ୍ତି ଛାଡ଼ିଦେ ଦିଦି, ମତେ ଛାଡ଼ିଦେଲ, ମୁଁ ତ ଗୁଡ଼ା ହାତରେ ପଡ଼ିଥିଲ।
ବେଙ୍ଗ କାଳେ ଆଙ୍କୁ କହୁଛୁ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଏଇରକ ସବୁ ବେଙ୍ଗ କଥା କୁହେ। ଜଲ୍ଦି ଜଲ୍ଦି କମେଣ୍ଟ କର, ମୁଁ ଆକୁ ଛାଡ଼ିବା ନା ଆର ତରକାରୀ ବନେଇବା? କମେଣ୍ଟରେ ଜଲ୍ଦି ଜଲ୍ଦି ବହୁ ମାତ୍ରାରେ କମେଣ୍ଟ କର ଆଉ ନିଜ ସାଙ୍ଗସାଥିମାନଙ୍କୁ ସେୟାର କର। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ବିଦାୟ ନେଉଛୁ, ଜୟ ଜଗନ୍ନାଥ।
ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ।